ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଭଲରେ ଥିବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚଣ୍ଡିଗଡ଼ ରୋଜ୍ ଗାର୍ଡେନ। ଏଇ ରୋଜ୍ ଗାର୍ଡେନଟି ଅଛି ଚଣ୍ଡିଗଡ଼ ସେକ୍ଟର 16ରେ। ରୋଜ୍ ଗାର୍ଡେନଟିର ନାଁ ହେଉଛି ଜାକିର ହୁସେନ ରୋଜ୍ ଗାର୍ଡେନ, ଯାହାକି 1600ରୁ ଅଧିକ ପ୍ରଜାତିର ଫୁଲ ଏଠି ଦେଖିବାକୁ ମିଳେ। ଆଜି ସେଇ ରୋଜ୍ ଗାର୍ଡେନରେ ଲାଗିଛି ରୋଜ୍ ଫେଷ୍ଟିଭାଲ, ଯାହାକି 3 ଦିନ ଚାଲିବ, ଶୁକ୍ର, ଶନି, ରବି, 20, 21, 22। ଗାଇଜ୍, ଦେଖିପାରୁଥିବେ ଏଠାରେ ଫୁଲର କିଛି ଆର୍ଟ ବନା ହେଇଛି, ଫୁଲର ନାଁ ବି ଲେଖା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରିକି, ଦେଖନ୍ତୁ।
ଗାଇଜ, ଆମେ ଏବେ ଭିତରକୁ ଆସିଲୁ ଭାରି। ଚାଲନ୍ତୁ ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ।
So when I go, so when I go, so when I go, I know you'll follow me. I don't want slamming doors, no, no. Just wait and see. You'll feel it naturally. There's no one else I see. I know you'll follow me.
Hello ମାଇନା ୟା।
ରୋଜ ଗାର୍ଡେନ ବୁଲିବାକୁ।
ହଁ।
ରୋଜ ଗାର୍ଡେନ ଗୋଟେ ଆମର ମହତ୍ଵ ରହିଛି।
ହଁ, କୋଉ ଭଳିଆ ମହତ୍ଵ ରହିଛି?
ରୋଜ ଖାଲି ରୋଜ ମିଳିବନି, ଆମର ମଲ୍ଲି, ବକମଲ୍ଲି, ଗେଣ୍ଡୁ ସବୁ ମିଳିବ।
You'll feel it naturally. There's no one else I see. I know you'll follow me.
Guys, ଏଠି ଦେଖିପାରୁଥିବେ ଏଠି ଏମିତି କିଛି ଷ୍ଟଲ୍ ଲାଗିଛି, ଯେଉଁଠିକି ବିଭିନ୍ନ ପ୍ରକାର ମଞ୍ଜି ବିକା ହୁଏ। ଯେମିତି ହେଇଗଲା କି ଆମର ବାଇଗଣ ମଞ୍ଜି ହେଇଗଲା, ଝୁଡ଼ୁଙ୍ଗ ମଞ୍ଜି ହେଇଗଲା, ସେଇ ଟାଇପ୍ର ସବୁ ଟାଇପ୍ର ଚାଷୀ ମଞ୍ଜି ସବୁ ଟାଇପ୍ର ବିକା ହୁଏ। ଆଉ ଏଠାରେ ବି କିଛି ଯେମିତି ହେଇଗଲା ଆଇସ୍କ୍ରିମ୍ ଷ୍ଟଲ୍ ହେଇଗଲା, କୋଲା ଷ୍ଟଲ୍ ହେଇଗଲା। ତାପରେ ଆମର ଆଗରେ କିଛି ହ୍ୱାଟ୍ସଆପ୍ରୁ କିଛି ସେଠି କିଛି ହ୍ୱାଟ୍ସଆପ୍ରୁ ବୁଝାଉଛନ୍ତି। ଗାଇଜ୍, ଆମେ ଏବେ ମଣ୍ଟୁକୁ ନେଇକି ଯାଉଛୁ ଦୋଳି ବସେଇବାକୁ। ଦେଖିବା ଦୋଳିବାଲାଙ୍କର କେମିତିଆ ରିଆକ୍ସନ୍ ରହୁଛି। ଚାଲନ୍ତୁ।
ये भाई, ये छोटा है, इतना बच्चा है, 15 साल, इतना बड़ा भी नहीं।
ଗାଇଜ୍, ଆମେ ଏବେ ଆସିଗଲୁ ଗେମିଂ ଜୋନ୍କୁ। ଚାଲନ୍ତୁ ଦେଖିବା ଗେମିଂ ଜୋନ୍ରେ କ'ଣ କ'ଣ ରହିଛି।
So when I go, so when I go, so when I go, I know you'll follow me. I don't want slamming doors.
ଆଜିର ଭିଡ଼ିଓ ଏଇଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ହିନ୍ଦ, ଜୟ ଭାରତ।